ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଚ୍ଚ ମାସ 13 ତାରିଖ ସୋମବାର। ତେବେ ଆଜି ସକାଳର କଣ ସବୁ ତାଜା ନ୍ୟୁଜ୍ ଅପଡେଟ୍ ରହିଛି, ସେ ସବୁକୁ ଏହି ଭିଡିଓ ମାଧ୍ୟମରେ ଆଗକୁ ନଜର ପକାଇବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଭିଡିଓଟି ଭଲ ଲାଗୁଥିଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତେବେ ତା ସହିତ ପ୍ରତିଦିନ ସକାଳର ଏହିପରି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର।
ତେବେ ଆଜିର ପ୍ରଥମ ଖବର, ଦର୍ଶକଙ୍କୁ ଆକୃଷ୍ଟ କରିବ ପଠାଣି ସାମନ୍ତ ପ୍ଲାନେଟୋରିୟମ, ପ୍ରୟୋଗ ହେବ ନୂଆ ଜ୍ଞାନକୌଶଳ, 6 ମାସରେ ସରିବ କାମ, ନକ୍ସା ପ୍ରସ୍ତୁତ କଲେ ରାଜ୍ୟ ସରକାର। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। ତେବେ ଏହି କ୍ରମରେ ରାଜଧାନୀ ଭୁବନେଶ୍ୱରସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ନୂଆ ଜ୍ଞାନକୌଶଳର ପ୍ରୟୋଗ କରି ନୂଆ ରୂପ ଦେବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ 8K resolution ପ୍ରୋଜେକ୍ଟର ଅଣାଯାଇ କ୍ୟାମ୍ପସ ପରିସରକୁ ନୂଆ ରୂପ ଦିଆଯିବ। ଏଥିପାଇଁ ପାଖାପାଖି 45 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଏଥିପାଇଁ ନକ୍ସା ପ୍ରସ୍ତୁତି ସରିଥିବା କୁହାଯାଉଛି। ତେବେ ପରବର୍ତ୍ତୀ ଖବର, ବଢ଼ିବ ଭାରତର ପ୍ରତିରକ୍ଷା ଶକ୍ତି, ନୌସେନାରେ ସାମିଲ ହେବ 200 ବ୍ରହ୍ମୋସ ସୁପରସନିକ୍ କ୍ରୁଜ୍ ମିସାଇଲ୍। ତେବେ ଚୀନ ପାକିସ୍ତାନକୁ ମିଳିବ ଉଚିତ ଜବାବ। ପଡ଼ୋଶୀ ଦେଶ ଚୀନ ପାକିସ୍ତାନ ସର୍ବଦା ଭାରତ ବିରୋଧୀ ଷଡ଼ଯନ୍ତ୍ରରେ ଲିପ୍ତ ରହୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ନରେନ୍ଦ୍ର ମୋଦି ସରକାର ପ୍ରତିରକ୍ଷାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ଭାରତୀୟ ନୌସେନାର ଶକ୍ତି ବଢ଼ିବ। ନୌସେନାରେ ସାମିଲ ହେବାକୁ ଯାଉଛି 200 ବ୍ରହ୍ମୋସ ସୁପରସନିକ୍ କ୍ରୁଜ୍ ମିସାଇଲ୍। ତେବେ ଯୁଦ୍ଧପୋତରୁ ଲଞ୍ଚ କରାଯାଉଥିବା ଏହି ବ୍ରହ୍ମୋସ ମିସାଇଲ୍ 200 କେଜି ୱାରହେଡ୍ ବହନ କରିପାରିବ। ତେବେ ଏହି ମିସାଇଲ୍ ଘଣ୍ଟା ପ୍ରତି 4321 କିଲୋମିଟର ବେଗରେ ଗତି କରିବ। ଏଥିରେ ଦୁଇଟି ଷ୍ଟେଜର ପ୍ରପଲନ ସିଷ୍ଟମ ଲାଗିଛି। ପ୍ରଥମଟି ସଲିଡ୍ ଓ ଦ୍ୱିତୀୟଟି ଲିକ୍ୱିଡ୍। ତେବେ ଦ୍ୱିତୀୟ ଷ୍ଟେଜ୍ ରେମଜେଟ୍ ଇଞ୍ଜିନ୍ ଅଟେ, ଯାହା ସୁପରସନିକ୍ ଗତି ପ୍ରଦାନ କରିବା ସହିତ ଇନ୍ଧନର ବ୍ୟବହାରକୁ ହ୍ରାସ କରିଥାଏ। ତେବେ ପରବର୍ତ୍ତୀ ଖବର, ନାଇଜର ବୈଜ୍ଞାନିକଙ୍କ ବଡ଼ ସଫଳତା। ଓଡ଼ିଶାରୁ ଚିହ୍ନଟ ହେଲା ଏକ ନୂଆ ପ୍ରଜାତିର ବୁଢ଼ିଆଣୀ, ଭାରତରେ ପ୍ରଥମ ଘଟଣା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ମଣିଷ ସହିତ ବୃକ୍ଷଲତା, ଜୀବଜନ୍ତୁଙ୍କୁ ନେଇ ବୈଜ୍ଞାନିକମାନେ ଗବେଷଣା କରିଥାନ୍ତି। ଅନେକ ସମୟରେ କିଛି ନୂଆ ତଥ୍ୟ ଲୋକଲୋଚନକୁ ଆସିବା ସହିତ କିଛି ନୂଆ ଜୀବଙ୍କର ମଧ୍ୟ ସନ୍ଧାନ ମିଳିଥାଏ। ତେବେ ଏହା ମଧ୍ୟରେ ରାଜଧାନୀ ଭୁବନେଶ୍ୱର ସ୍ଥିତ ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ବୈଜ୍ଞାନିକମାନେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ତେବେ ସୂଚନା ମୁତାବକ ନାଇଜର କ୍ୟାମ୍ପସ ମଧ୍ୟରୁ ଗବେଷକମାନେ ଏକ ନୂଆ ପ୍ରଜାତିର ବୁଢ଼ିଆଣୀ ଚିହ୍ନଟ କରିଛନ୍ତି। ତେବେ ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ଏଭଳି ଜେନେଟିକ୍ ସାମଞ୍ଜସ୍ୟ ଥିବା ବୁଢ଼ିଆଣୀକୁ ଆବିଷ୍କାର କରାଯାଇଥିବା ବୈଜ୍ଞାନିକମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଏହାକୁ ନାଇଜର କ୍ୟାମ୍ପସ ମଧ୍ୟରୁ ଚିହ୍ନଟ କରାଯାଇଥିବାରୁ ଏହାର ନାମ ସାଇଲର ନାଇଜର ରଖାଯାଇଛି। ତେବେ ସାଧାରଣ ଭାବେ ଜଙ୍ଗଲ ବନାଞ୍ଚଳମାନଙ୍କରେ ଏପରି ପ୍ରଜାତିର ବୁଢ଼ିଆଣୀ ଠାବ ହୋଇଥାନ୍ତି, ମାତ୍ର ନିକଟରେ ଓଡ଼ିଶାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି H3N2 influenza ସଂକ୍ରମଣ। ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦେଲେ ରାଜ୍ୟ ସରକାର। ଦେଶବ୍ୟାପୀ ଇନଫ୍ଲୁଏଞ୍ଜା ଏ ସମେତ ଏଡିନୋ ଭାଇରସ ଦ୍ୱାରା ସୃଷ୍ଟି ସଂକ୍ରମଣ ଦିନକୁ ଦିନ ବଢ଼ୁଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟଗୁଡ଼ିକୁ ସତର୍କ କରାଯାଇଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜୀବ ଭୂଷଣ ଏ ସଂକ୍ରାନ୍ତରେ ରାଜ୍ୟଗୁଡ଼ିକୁ ଚିଠି ଲେଖି ଇନଫ୍ଲୁଏଞ୍ଜା ଜନିତ ରୋଗ ଏବଂ ଗୁରୁତର ନିଶ୍ୱାସ ପ୍ରଶ୍ୱାସ ଜନିତ ରୋଗ ଆକ୍ରାନ୍ତଙ୍କ ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। ଏହି ରୋଗର ଲକ୍ଷଣ କରୋନା ପରି ହୋଇଥିବାରୁ ମୁହଁରେ ମାସ୍କ ସହ ହାତକୁ ସଫା କରିବା ଏବଂ ଶାରୀରିକ ଦୂରତା ବଜାୟ ରଖିବା ନିୟମକୁ ଆବଶ୍ୟକ ସ୍ଥଳେ କାର୍ଯ୍ୟକାରୀ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ପୂରଣ ହେବ 6025ଟି LTR ଶିକ୍ଷକ ପଦବୀ। ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କଲା ଗଣଶିକ୍ଷା ବିଭାଗ, ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ରାଜ୍ୟର ବିଭିନ୍ନ ହାଇସ୍କୁଲମାନଙ୍କରେ 6025ଟି ଲିଭ୍ ଆଣ୍ଡ ଟ୍ରେନିଂ ରିଜର୍ଭ ଶିକ୍ଷକ ପଦବୀ ପୂରଣ ହେବ। ତେବେ ଛୁଟି, ଟ୍ରେନିଂ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାରଣରୁ ଶିକ୍ଷକଙ୍କ ଅନୁପସ୍ଥିତିକୁ ଭରଣା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ହାଇସ୍କୁଲ ଗୁଡ଼ିକରେ ମୋଟ 40,166ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ଏହି ପଦବୀର 15% ଅର୍ଥାତ୍ 6025ଟି ବିଭିନ୍ନ ବିଷୟର ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ତେବେ ଏହାରି ମଧ୍ୟରେ ଏହି LTR ଶିକ୍ଷକ ପଦବୀ ପୂରଣ ନିମନ୍ତେ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ TGT କଳାରେ 1984, ବିଜ୍ଞାନ ବର୍ଗର PCMରେ 1020 ଓ CBZରେ 980, ହିନ୍ଦୀରେ 711, ସଂସ୍କୃତରେ 729, PETରେ 681, ଉର୍ଦ୍ଦୁରେ 14 ଓ ତେଲୁଗୁରେ 6 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ତେବେ LTR ଶିକ୍ଷକଙ୍କୁ ରେଗୁଲାର ଶିକ୍ଷକଙ୍କ ପରି ସମାନ ଦରମା ପ୍ରଦାନ କରାଯିବ। ଏଜିଙ୍କ ମଞ୍ଜୁରୀ ମିଳିବା ପରେ ଖୁବ୍ ଶୀଘ୍ର ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯିବ। ତେବେ ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଉଛି ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେଉଛି। ତେବେ ଆସନ୍ତା ମାସ 6 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପର୍ଯ୍ୟାୟ ଅଧିବେଶନରେ 17ଟି କାର୍ଯ୍ୟକାରୀ ଦିବସ ରହିଛି। ଏହାର ଅବ୍ୟବହିତ ପୂର୍ବରୁ କାଲି ସନ୍ଧ୍ୟାରେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ସର୍ବଦଳୀୟ ବୈଠକ ଡାକିଥିଲେ।
ତେବେ ସଂସଦକୁ ସୁରୁଖୁରୁରେ ପରିଚାଳନା ନେଇ ଶ୍ରୀ ଧନଖଡ଼ ସବୁ ରାଜନୈତିକ ଦଳର ନେତୃମଣ୍ଡଳୀ ସହ ଏହି ବୈଠକରେ ଆଲୋଚନା କରିଛନ୍ତି। ତେବେ ପରବର୍ତ୍ତୀ ଖବର, କର୍ଣ୍ଣାଟକର ହୁବାଲିଠାରେ ବିଶ୍ୱର ଦୀର୍ଘତମ ରେଲୱେ ପ୍ଲାଟଫର୍ମକୁ ଉଦ୍ଘାଟନ କଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି କର୍ଣ୍ଣାଟକବାସୀଙ୍କୁ ଏକ ବଡ଼ ଉପହାର ପ୍ରଦାନ କରିଛନ୍ତି। ରାଜ୍ୟର ହୁବାଲିଠାରେ ବିଶ୍ୱର ଦୀର୍ଘତମ ରେଲୱେ ପ୍ଲାଟଫର୍ମକୁ ଉଦ୍ଘାଟନ କରିଛନ୍ତି ନରେନ୍ଦ୍ର ମୋଦି। ତେବେ ଏହି ଉଦ୍ଘାଟନୀ ଉତ୍ସବ ସ୍ଥଳରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଭାରତୀୟ ରେଳର ସାଉଥ ୱେଷ୍ଟର୍ଣ୍ଣ ରେଲୱେ ଜୋନ୍ର ହୁବାଲି ବର୍ତ୍ତମାନ ଦୀର୍ଘତମ ପ୍ଲାଟଫର୍ମ ଭାବେ ଗିନିଜ୍ ୱାର୍ଲଡ ରେକର୍ଡସରେ ନିଜର ନାମ ପଞ୍ଜୀକୃତ କରିଛି। ତେବେ ପରବର୍ତ୍ତୀ ଖବର, ଇତିହାସ ରଚିଲେ ନାଥାନ ଲିଅନ୍। ଭାରତ ବିପକ୍ଷ ବର୍ଡର ଗାଭାସ୍କର ସିରିଜର ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲୀୟ ଅଫ୍ ସ୍ପିନର ନାଥାନ ଲିଅନ୍ ଇତିହାସ ରଚିଛନ୍ତି। ସେ ଅନ୍ତର୍ଜାତୀୟ କ୍ରିକେଟରେ ଜଣେ ବିଦେଶୀ ବୋଲର ଭାବେ ଭାରତରେ ସର୍ବାଧିକ ଟେଷ୍ଟ ୱିକେଟ୍ ନେବାର ରେକର୍ଡ ନିଜ ନାମରେ କରିଛନ୍ତି। କେ.ଏସ୍. ଭରତକୁ ଆଉଟ୍ କରି ସେ ଭାରତରେ 55ତମ ୱିକେଟ୍ ନେଇଥିଲେ। ଇଂଲଣ୍ଡର ପୂର୍ବତନ ବାମହାତୀ ସ୍ପିନ୍ ବୋଲର ଡେରେକ୍ ଅଣ୍ଡରଉଡ୍ଙ୍କୁ ପଛରେ ପକାଇ ଏହି ଉପଲବ୍ଧି ହାସଲ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଭାବେ ଆଜି ଶପଥ ନେବେ ରାମଚନ୍ଦ୍ର। ନେପାଳ କଂଗ୍ରେସର ରାମଚନ୍ଦ୍ର ପୌଡେଲ 9 ମାର୍ଚ୍ଚରେ ଦେଶର ତୃତୀୟ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ତେବେ ଆଜି ଅର୍ଥାତ୍ 13 ତାରିଖରେ ସେ ରାଷ୍ଟ୍ରପତିଙ୍କ ବାସଭବନରେ ଏକ ସମାରୋହରେ ଶପଥ ଗ୍ରହଣ କରିବେ। ବର୍ତ୍ତମାନର ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀଙ୍କ କାର୍ଯ୍ୟକାଳ ମାର୍ଚ୍ଚ 12 ତାରିଖରେ ଶେଷ ହୋଇଯାଇଛି। ତେବେ ପୌଡେଲ ପରବର୍ତ୍ତୀ ରାଷ୍ଟ୍ରପତି ଭାବେ ଆଜି ଶପଥ ନେବେ। ନେପାଳର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ନେପାଳର କାର୍ଯ୍ୟକାରୀ ପ୍ରଧାନ ବିଚାରପତି ପୌଡେଲଙ୍କୁ ଶପଥ ପାଠ କରାଇବେ। ତେବେ ପରବର୍ତ୍ତୀ ଖବର, ବୀମା କମ୍ପାନୀଙ୍କ ପ୍ରସ୍ତାବ, ଇନ୍ସୁରାନ୍ସ ନଥିଲେ ଗାଡ଼ିକୁ ଦିଆ ନଯାଉ ତେଲ। ପେଟ୍ରୋଲ ଓ ଡିଜେଲ କିଣିବା ପାଇଁ ଆଗକୁ ଦେଶରେ ଯାତାୟାତ ନିୟମ ଲାଗୁ ହୋଇପାରେ। ଏଥିରେ ଯଦି ଆପଣଙ୍କ ଗାଡ଼ିର ବୀମା ହୋଇନଥାଏ, ହୁଏତ ପେଟ୍ରୋଲ ପମ୍ପରେ ଗାଡ଼ିକୁ ପେଟ୍ରୋଲ ଓ ଡିଜେଲ ମିଳିନପାରେ। ଏହି ଚର୍ଚ୍ଚା ଏଥିପାଇଁ ହେଉଛି କାରଣ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରି ଏନେଇ ଏକ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ବୀମାକୃତ ହୋଇନଥିବା ବାହନକୁ ପେଟ୍ରୋଲ ପମ୍ପରେ ତେଲ ଭରିବାକୁ ଅନୁମତି ନ ଦେବାକୁ କହିଛନ୍ତି। ତେବେ ପରବର୍ତ୍ତୀ ଖବର, 75ତମ ଶତକ ହାସଲ କରି ସଚିନ ତେନ୍ଦୁଲକରଙ୍କ ବିଶ୍ୱ ରେକର୍ଡ ଭାଙ୍ଗିଲେ ବିରାଟ କୋହଲି। ଭାରତର ତାରକା ବ୍ୟାଟର ବିରାଟ କୋହଲି ରବିବାର ଦିନ ଟେଷ୍ଟ କ୍ରିକେଟରେ ଦୀର୍ଘଦିନର ଅପେକ୍ଷା ପରେ ଶେଷରେ ନିଜ ଶତକ ମରୁଡ଼ିର ଅନ୍ତ ଘଟାଇଛନ୍ତି। ସେ ଅହମ୍ମଦାବାଦରେ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟର ଚତୁର୍ଥ ଦିନରେ ଶତକ ହାସଲ କରିଛନ୍ତି। ଏହି ଇନିଂସରେ କୋହଲି ପୁରା ଧୈର୍ଯ୍ୟର ପରିଚୟ ଦେଇ ସଂଯମତାର ସହ ବ୍ୟାଟିଂ କରିଥିଲେ। ତେବେ ଟେଷ୍ଟ କ୍ୟାରିୟରରେ ଏହା ତାଙ୍କର 28ତମ ଟେଷ୍ଟ ଶତକ। ସେହିପରି କୋହଲିଙ୍କ ଏହା ଅନ୍ତର୍ଜାତୀୟ କ୍ରିକେଟରେ 75ତମ ଶତକ ଅଟେ। ତେବେ କୋହଲି ଅହମ୍ମଦାବାଦ ଟେଷ୍ଟରେ ଶତକ ଅର୍ଜନ କରିବା ସହ ମହାନ ବ୍ୟାଟର ସଚିନ ତେନ୍ଦୁଲକରଙ୍କ ଏକ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। କୋହଲି ସବୁଠୁ କମ୍ ଇନିଂସରେ ଦ୍ରୁତ 75 ଅନ୍ତର୍ଜାତୀୟ ଶତକ ହାସଲ କରିବାର କୀର୍ତ୍ତିମାନ ଅର୍ଜନ କରିଛନ୍ତି। ତେବେ ବିରାଟ କୋହଲି ଏହି ମାଇଲ ଖୁଣ୍ଟରେ ପହଞ୍ଚିବା ପାଇଁ ସଚିନଙ୍କ ଠାରୁ 14ଟି କମ୍ ଇନିଂସ ଖେଳିଛନ୍ତି। ତେବେ ପରବର୍ତ୍ତୀ ଖବର, 2 ଦିନ ପରେ ରାଜ୍ୟରେ ପୁଣି ପଶ୍ଚିମା ଝଡ଼ର ପ୍ରଭାବ ବଢ଼ିବ, ଅସ୍ତବ୍ୟସ୍ତ କରିବ କାଳବୈଶାଖୀ। 2 ଦିନ ପରେ ରାଜ୍ୟରେ ପୁଣି ପଶ୍ଚିମା ଝଡ଼ର ପ୍ରଭାବ ବଢ଼ିପାରେ। ଉପକୂଳ ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 15 ତାରିଖରେ 16ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 16 ତାରିଖରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏବଂ ଢେଙ୍କାନାଳକୁ ସତର୍କତା ଜାରି କରାଯାଇଛି। ତେବେ ରାଜ୍ୟରେ 21 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କାଳବୈଶାଖୀ ଯୋଗୁଁ ରବି ଫସଲ ବ୍ୟାପକ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ବିଶେଷ କରି ଡାଲି ଜାତୀୟ ଫସଲ ଅମଳ ସମୟ ହୋଇଥିବାରୁ ସେଗୁଡ଼ିକ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦେଇଛନ୍ତି କୃଷି ପାଣିପାଗ ବିଜ୍ଞାନୀ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।